ସୋନପୁର ମହାନଦୀରେ ବିଦେଶୀ ପକ୍ଷୀ। ପ୍ରାକୃତିକ ପରିବେଶ ଶୋଭିତ ସୁବର୍ଣ୍ଣପୁର ଜିଲ୍ଲା ଅନେକ ବଡ଼ ପାହାଡ଼, ନଦ ନଦୀ ଦ୍ୱାରା ପରିବେଷ୍ଟିତ। ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଛି ଜିଲ୍ଲାର ସଦର ମହକୁମା ସହର ସୋନପୁର। ତେବେ ଶୀତ ଋତୁରେ ଏହି ସହରକୁ ଆହୁରି ସୁନ୍ଦର କରୁଛନ୍ତି ବିଦେଶୀ ପକ୍ଷୀ। ହଜାର ହଜାର ମାଇଲ ଯାତ୍ରା କରି ମହାନଦୀକୁ ଉଡ଼ି ଆସୁଛନ୍ତି। ଏ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ସମାଗମ ହେଉଛି। ସେଭଳି ପକ୍ଷୀମାନଙ୍କ ଫଟୋଗ୍ରାଫି କରୁଥିବା ଫଟୋଗ୍ରାଫରମାନେ ମଧ୍ୟ ସୋନପୁର ସହରରେ ଡେରା ପକାଇଥିବା ଦେଖିବାକୁ ମିଳୁଛି। ମହାନଦୀରେ ଦେଖିବାକୁ ମିଳୁଛି ମନୋରମ ଦୃଶ୍ୟ। ମହାନଦୀର ଜଳରାଶିରେ ଖେଳୁଛନ୍ତି ରଙ୍ଗବେରଙ୍ଗର ପକ୍ଷୀ। କିଛି ସ୍ଥାନୀୟ ଦେଶୀୟ ପକ୍ଷୀ ହୋଇଥିବା ବେଳେ ଆଉ କିଛି ବିଦେଶରୁ ଆସିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଶହ ଶହ ଯୋଜନ ଯାତ୍ରା କରି ଆସିଥିବା ଏହି ପକ୍ଷୀମାନେ ମହାନଦୀର ଶୋଭାବର୍ଦ୍ଧନ କରୁଛନ୍ତି।
ଖାଲି ଶୀତ ଦିନ ସେ ଆମର ସୋନପୁରକେ ବିଭିନ୍ନ ଜାଗା, ସୋନପୁର ହଉ, ଆମର ଜିଲ୍ଲା ଯାକର ବହୁତ ଜାଗାରେ ବିଦେଶାଗତ ଆଉ ରେସିଡେଣ୍ଟ ବାର୍ଡ଼ ଯେନ୍ମାନେ ଅଛନ୍, ବହୁ ସଂଖ୍ୟାରେ ବଢ଼ବାର୍କେ ଲାଗିଛେ ପ୍ରତିବର୍ଷ। କାରଣ ଇନର୍ ବନ୍ଧ ଦେଖିବେ, ନଦୀ ଦେଖିବେ ଆଉ ଜଙ୍ଗଲ ଦେଖିବେ, ସବୁନ ଚଢ଼େଇ ରେକର୍ଡ଼ ହଉଛେ, ପ୍ରତିବର୍ଷ ଅଧିକା ବଢ଼ୁଛେ ସଂଖ୍ୟା। ତ ଶୀତ ଦିନ ବେଶୀ କରି ଆଏସନ୍ ନର୍ଥ ଆମେରିକା, ୟୁରୋପରୁ ଯେନ୍ କମନ୍ ମର୍ଗାନସର ଚଢ଼େଇ ଆଏସନ୍। ସେ ଚଢ଼େଇମାନଙ୍କୁ ଦେଖ୍ବାର୍ ଲାଗି ଆମର୍ ଫଟୋଗ୍ରାଫର ମାନେ ଯେତେ ଉତ୍ସାହିତ ହେସନ୍, ବାହାର ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ବି ବହୁତ ଫଟୋଗ୍ରାଫର ହେସନ୍ କମନ୍ ମର୍ଗାନସରକେ ଉଠାବାର୍ ଲାଗି।
ସେମାନଙ୍କ ଗତିବିଧିକୁ କ୍ୟାମେରା ଲେନ୍ସରେ କଏଦ କରିବାକୁ ଫଟୋଗ୍ରାଫରମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିଦିନ ମହାନଦୀକୁ ଯାଇ ସେମାନେ ପକ୍ଷୀମାନଙ୍କ ଫଟୋ ଉଠାଉଛନ୍ତି। ପ୍ରକାଶ ଯେ ସୋନପୁର ମହାନଦୀରେ ବର୍ଷ ତମାମ ବିଭିନ୍ନ ପ୍ରଜାତିର ଚଢ଼େଇ ଦେଖିବାକୁ ମିଳିଥାଏ। ବିଶେଷ କରି ଶୀତ ଋତୁରେ ପକ୍ଷୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଭଳି ମହାଦେଶରୁ ପକ୍ଷୀମାନେ ସୋନପୁର ମହାନଦୀ ଅଭିମୁଖେ ଆସିଥାନ୍ତି। ଯେହେତୁ ଶୀତ ଋତୁରେ ସେସବୁ ଅଞ୍ଚଳ ବରଫାବୃତ ହୁଏ, ତେଣୁକରି ଖାଦ୍ୟ ସନ୍ଧାନରେ ସେମାନେ ଅଞ୍ଚଳକୁ ଆସୁଥିବା ଅନୁମାନ କରାଯାଏ। ନଭେମ୍ବର ମାସରୁ ଆରମ୍ଭ କରି ଜାନୁଆରୀ ଶେଷ ପର୍ଯ୍ୟନ୍ତ ମହାନଦୀରେ ଅନେକ ପ୍ରକାର ବିଦେଶୀ ପକ୍ଷୀ ଦେଖିବାକୁ ମିଳିଥାନ୍ତି। ତେବେ ବର୍ତ୍ତମାନ ସମୟରେ ନର୍ଥ ଆମେରିକାରୁ ଆସୁଥିବା ମର୍ଗାନସର ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେଭଳି କିଛି ଦିନ ପୂର୍ବରୁ ଦେଖାଦେଇଥିବା ପାଣି ଓଧ ମଧ୍ୟ ମହାନଦୀର ଆକର୍ଷଣକୁ ବୃଦ୍ଧି କରୁଛନ୍ତି।
ନାଁଟା ସିଦ୍ଧାର୍ଥ କୁମାର ସାହୁ। ମୋର୍ ଥଣ୍ଡା ମାସ ଷ୍ଟାର୍ଟିଂ ହଉନ, ମାନେ ନଭେମ୍ବରରୁ ମାର୍ଚ୍ଚ ଲାଷ୍ଟ ତକ୍, ମାନେ ବାହାରୁ ଦେଶ ବିଦେଶରୁ ଚଢ଼େଇମାନେ ପହଞ୍ଚି ଯାଏସନ୍। ଆଉ ମେନଲି ଯେନ୍ ଆଡ଼ୁ ସେମାନେ ଆସୁଛନ୍, ତାଙ୍କର୍ ଜାଗାରେ ସେମାନେ ଖାଦ୍ୟ ନାଇଁ ପାଇବାର୍ ଯୋଗୁଁ, ଇ ଟାଇମ୍ଟା କାଣା କି ଥଣ୍ଡା ମାସେ ବାହାରେ ଦେଶ୍ମାନଙ୍କୁ ପାନି ଚିଲ୍ ହେଇକିରି ଆଇସ୍ ହେଇଯାଉଛେ, ଯେନ୍ଥିର୍ଲାଗି ସେମାନେ ଖାଦ୍ୟ ଅଭାବରୁ ସେମାନେ ଯେନ୍ ଜାଗାରେ ଟିକେ ପାନି ଚିଲ୍ ନାଇଁ ହେବାର୍, ଆଇସ୍ ନାଇଁ ହେଇପାରବାର୍, ସେନ୍ତା ଜାଗାକେ ପହଞ୍ଚି ଯାଉଛନ୍ ସେମାନେ।
ଆଚ୍ଛା ଦେଖନ୍ତୁ, ସୋନପୁର ମହାନଦୀ ଗୋଟେ ପକ୍ଷୀମାନଙ୍କ ପାଇଁ ବହୁତ ଭଲ ହ୍ୟାବିଟେଟ୍। ଥଣ୍ଡା ବଢ଼ିଲେ ଶୀତ ଦିନରେ ବହୁତ ବାହାରୁ ବହୁତ ପକ୍ଷୀ ଆସନ୍ତି ସୋନପୁର ମହାନଦୀକୁ। ସେଥିମଧ୍ୟରୁ କେତୋଟି ବିରଳ ପ୍ରଜାତିର ପକ୍ଷୀ ଅଛନ୍ତି, common merganser, Indian skimmer, black belly tern ଭଳିଆ ବହୁତ ବିରଳ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ତା ସହିତ ଅନେକ ପକ୍ଷୀ, ଆହୁରି ଅନେକ ପକ୍ଷୀ ଦେଖାଯାଆନ୍ତି, ଗଲ୍, ଗ୍ରିବ୍, ସ୍ପଟ୍ ବିଲ୍ ଡକ୍, ଗୁଡ଼ାଏ ବହୁତ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ଏବଂ ବନ ବିଭାଗ ତରଫରୁ ଆମେ ତାଙ୍କୁ ଲୋକଙ୍କୁ ସଚେତନ କରାଇଥାଉ କି ପକ୍ଷୀ ଶିକାର କରନ୍ତୁ ନାହିଁ, ନଦୀରେ ମାଛ ମାରିଗଲା ବେଳକୁ କୌଣସି ପ୍ରକାରର ପକ୍ଷୀମାନଙ୍କ ପ୍ରତି ଡିଷ୍ଟର୍ବାନ୍ସ ନ ହେଉ ଯେମିତି, ସେଇଭଳିଆ ଆମେ ଲୋକଙ୍କୁ ସଚେତନ କରାଇଥାଉ ଏବଂ ଡଙ୍ଗା ସାହାଯ୍ୟରେ ମଧ୍ୟ ଆମ ଷ୍ଟାଫ୍ ନଦୀ ଭିତରେ ପେଟ୍ରୋଲିଂ କରନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।